ଆସନ୍ତୁ ଆଜି ଶୁଣିବା ପରଶୁରାମ ବେହେରାଙ୍କର ଆଉ ଏକ ନୂଆ ଗପ, ପେଚା କାହିଁକି ଦିନରେ ଲୁଚେ। କଥନ ପ୍ରଦୀପ ମଲ୍ଲିକ। ପେଚା କାହିଁକି ଦିନରେ ଲୁଚେ? ପକ୍ଷୀ ଜଗତରେ ଥରେ ଏକ ଜରୁରୀ ବୈଠକ ବସୁଥାଏ। ଚାରିଆଡ଼ୁ ବିଭିନ୍ନ ଜାତିର ପକ୍ଷୀ ସବୁ ଉଡ଼ି ଆସୁଥାନ୍ତି। ଠିକ୍ ଏତିକି ବେଳେ ଟିକି ଟିକି ଡେଣା ହଲାଇ ବାଇଚଢ଼େଇ ଆସି ପହଞ୍ଚିଗଲା ସଭାସ୍ଥଳୀ ଓ ଜଙ୍ଗଲର ସବୁଠୁ ମୋଟା ବରଗଛ ନିକଟରେ। ଚିରିଂ ଚିଟ୍ ଚିରିଂ ଚିଟ୍। ନମସ୍କାର ମହାରାଜ ଓ ସମସ୍ତ ଭାଇମାନେ। କାହିଁ ଏଯାଏ ତ ସଭା କାର୍ଯ୍ୟ ଆରମ୍ଭ ହେଇନି? କହୁ କହୁ ଗୋଟିଏ ଡାଳରେ ବସି ପଡ଼ିଲା ସେ। ଦେଖିଲା ସମସ୍ତେ ଆସି ଯାଇଛନ୍ତି ଅନେକ ବେଳୁ। ସବୁଠୁ ଉଚ୍ଚ ଆସନରେ ବସିଛନ୍ତି ପକ୍ଷୀରାଜା ମୟୂର, ବିଚାରପତି କଜଳପାତି ଓ ରାଜାଙ୍କର ଖାସ୍ ଗୁପ୍ତଚର ପେଚା। ପୁଣି ବିଭିନ୍ନ ସ୍ଥାନରେ ନିଜ ନିଜର ଆସନରେ ବସିଛନ୍ତି ଶୁଆ, ଚିଲ, ବଣି, କାପ୍ତା, କାଠହଣା, ହଂସ, ହଳଦୀ ବସନ୍ତ, କୋଇଲି, ବଗ ଓ ଶାଗୁଣା ଇତ୍ୟାଦି। କ୍ୟାଉଁ କ୍ୟାଉଁ, ଏଥର ସଭା କାର୍ଯ୍ୟ ଆରମ୍ଭ ହେଉ। ମହାରାଜ ମୟୂର ତାଙ୍କର ସୁନ୍ଦର କଣ୍ଠକୁ ଝାଡ଼ି ଦେଇ କହିଲେ। ଅନୁମତି ପାଇ ଶୁଆ ପ୍ରଥମେ କ୍ୟାଁ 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 ଶବ୍ଦ କରି କହିଲା, ଆଷାଢ଼ ମାସ ଆସି ଅଧା ହେଲାଣି, ବର୍ଷା ଦିନ ଆରମ୍ଭ ହେଲାଣି ରଜଠାରୁ। ହେଲେ ଆକାଶରେ ଏଯାଏ ଖଣ୍ଡେ ବଉଦ ଭାସୁନି। ଚାରିଆଡ଼େ ଚହଳ ପଡ଼ିଗଲାଣି, ହେଲେ ବର୍ଷାର ନାଁ ଗନ୍ଧ ନାହିଁ। ଜଙ୍ଗଲ ରାଇଜର ଅସଂଖ୍ୟ ଗଛଲତାରୁ ପତ୍ର ଖସି ପଡ଼ିଲାଣି, ଫୁଲ ଫଳ ଶୁଖି ଝଡ଼ିଗଲାଣି ସବୁ। ଜଙ୍ଗଲର ସବୁଦିନିଆ ବାସିନ୍ଦା ଏ ପକ୍ଷୀ ସମାଜ ଖାଇବେ କ'ଣ, ବଞ୍ଚିବେ କେମିତି? ସମସ୍ତେ କିଛି କ୍ଷଣ ଗୁମ୍ ମାରି ଶୁଣିଲେ। ଗୋଟିଏ ଡାଳରୁ ଥାଇ ବଗ ସମର୍ଥନ ଜଣାଇ କହିଲା, କକ୍ କକ୍ କକ୍, ହଁ ଠିକ୍ କଥା, ଏଥିରୁ ଉପାୟ କ'ଣ? ଏକଥା ଶୁଣି ହଳଦୀ ବସନ୍ତ କହିଲା, କୁଳୁକୁଳୁ କୁଳୁକୁଳୁ କୁଳୁକୁଳୁ। ଏଁ କିହୋ ବଗ ଭାଇ, ବର୍ଷା ନ ହେବାରୁ ତ ପୋଖରୀ ଗଡ଼ିଆ ସବୁ ଶୁଖିଯାଇଛି। ତୁମେ ଏଇନା ବେଶ ଭୋଜନ ପକାଉଛ, ବର୍ତ୍ତମାନ ଆମ କଥାରେ ହଁ ମାରି ଦେଉଛ କେମିତି? ହଳଦୀ ବସନ୍ତ କଥାଟା ସଭିଙ୍କ ମନକୁ ପାଇଗଲା। ସମ୍ମତି ପ୍ରଦାନ କରି ସମସ୍ତେ ଚାରିଆଡ଼ୁ ରାବି ଉଠିଲେ କାହିଁ କେତେ ସ୍ୱରରେ। ହେଲେ ବଗ ଏସବୁକୁ ଖାତିର ନକରି ଗମ୍ଭୀର କଣ୍ଠରେ କହିଲା, ଦେଖ ଭାଇମାନେ, ପ୍ରକୃତରେ ମୁଁ ଖୁବ୍ ଦୁଃଖରେ ଅଛି। ବିଶ୍ୱାସ ନ ହେଉଛି ତ ପଚାର ଚିଲ ଭାଇଙ୍କୁ ଯେ ଗଡ଼ିଆ ଶୁଖିଗଲାରୁ ମଣିଷ ତ ମାଛ କୋଚିଆ ସବୁ ଚିପି ଘେନିଗଲା, ହେଲେ ଆମେ ଆଉ କ'ଣ ପାଉଛୁ? କୁଆଁ କୁଆଁ, ଚିଲ ସମ୍ମତି ଜଣାଇଲା। ପ୍ରକୃତରେ ଖରା ଦାଉରେ ମରି ପଡ଼ିଥିବା ଜୀବଜନ୍ତୁଙ୍କ ମାଂସ ଖାଇ ଆମ ଶାଗୁଣା ଭାଇ ଖୁବ୍ ଆରାମରେ ଅଛନ୍ତି। ପେଚା କଥା ଶୁଣି ଗୋଟାଏ କଣକୁ ବସିଥିବା ଶାଗୁଣା ବୁଢ଼ା କହିଲା, ଚର୍ଚ୍ଚ ଚର୍ଚ୍ଚ, ତୁମ ଧାରଣା ଭୁଲ ପେଚା ଭାଇ। ଏ ବୁଢ଼ା ବୟସରେ ଖରା ତାତିରେ ଶୁଖିଲା ଠକ୍ ଠକ୍ ମାଂସ କ'ଣ ଖାଇ ହେଉଛି? ଖାଲି ହାଇ ପାଇଁ ହେବା ସାର ହେଉଛି ସିନା। ସବୁ ଶୁଣିସାରି କଜଳପାତି ମନ୍ତବ୍ୟ ଦେଲା, ଚର୍ଚ୍ଚ ଚର୍ଚ୍ଚକ, ତାହେଲେ ଆମ୍ଭେମାନେ ସମସ୍ତେ ଏକ ଦଶା ଭୋଗୁଛନ୍ତି। ତେବେ ଏଥିପାଇଁ ଉପାୟ ସମସ୍ତେ ବିଚାର କରି ଗୋଟି ଗୋଟି କରି କୁହ। କଜଳପାତି କଥା ଶୁଣି ସମସ୍ତେ ନୀରବରେ ଧ୍ୟାନମଗ୍ନ ହେଲେ। କା କା, ପକ୍ଷୀକୂଳର ସାମ୍ବାଦିକ କାଉକୁ ଦେଖି ସମସ୍ତେ ଆନନ୍ଦରେ ପାଟି କରି ଉଠିଲେ, କାଉ ଭାଇ, ଖବର କ'ଣ? କା କା, ଜରୁରୀ ଖବର ଅଛି। ମୁଁ ବର୍ତ୍ତମାନ ମେଘରାଇଜରୁ ଆସିଲି। ମେଘରାଜା ଇନ୍ଦ୍ର କହୁଛନ୍ତି ଯେ ପୃଥିବୀରେ ପକ୍ଷୀକୂଳରେ କେହି ଜଣେ ଖୁବ୍ ଅଧର୍ମ କରି ଚାଲିଛି। ସେ ଇନ୍ଦ୍ରରାଜାର 3 ବର୍ଷର ବକେୟା ଖଞ୍ଜଣା ଦେଇନି। ତାରି ପାପ ଯୋଗୁଁ ଇନ୍ଦ୍ରରାଜା ରାଗିକରି ବର୍ଷା କରୁନାହାନ୍ତି। ଏଥିପାଇଁ ତୁରନ୍ତ ଉପାୟ କର। କାଉ କଥା ଶୁଣି ସମସ୍ତେ ତଟସ୍ଥ ହେଲେ।
ସମସ୍ତେ ସମସ୍ତଙ୍କ ମୁହଁକୁ ଚାହିଁଲେ। ସେ ପାପୀ ଜଣକ କିଏ? ରାଜା ମୟୂର କହିଲେ, ସେ ପାପୀକୁ ପରେ ଧରିବା। ଆଜି ସମସ୍ତେ ମିଶି ଇନ୍ଦ୍ରଙ୍କ ଖଞ୍ଜଣା ବାବଦ ଫଳଫୁଲ ପଠାଇଦେବା ତାଙ୍କ ପାଖକୁ। ସେ ସନ୍ତୁଷ୍ଟ ହୋଇ ଆଗ ବର୍ଷା କରାନ୍ତୁ। ରାଜାଙ୍କ ବୁଦ୍ଧିକୁ ସମସ୍ତେ ଏକ ସଙ୍ଗେ ତାରିଫ କରି ରାବି ଉଠିଲେ। ଫଳଫୁଲ ଖଞ୍ଜଣା ନେଇ ଯିବ ଇନ୍ଦ୍ରରାଜାଙ୍କ ପାଖକୁ। ଶେଷରେ ସଭା ଭାଙ୍ଗି ସମସ୍ତେ ଚାଲିଗଲେ ନିଜ ନିଜ ବସାକୁ। ପରଦିନଠାରୁ କାଉ ଖଞ୍ଜଣା ନେଇ ଗଲା। ଏମିତି ଗଲା କେତେଦିନ। ଉପହାର ଦେବା ସତ୍ତ୍ୱେ ବର୍ଷା ନ ହେବାରୁ ପକ୍ଷୀ ଗୁପ୍ତଚର ପେଚା ମନରେ ସନ୍ଦେହ ହେଲା। ଏଣୁ ଦିନେ ସେ ଲୁଚି ଲୁଚି କାଉ ପଛେ ପଛେ ଯାଇ ଦେଖିଲା, ଏକ ମୋଟା ବରଗଛରେ ବସି କାଉ ସବୁ ଫଳ ଖାଉଛି। ଘଟଣାଟା ବୁଝିସାରି ପେଚା ତତ୍କ୍ଷଣାତ ଫେରିଆସି ସମସ୍ତ ପକ୍ଷୀଙ୍କୁ ସବୁ କଥା ଜଣେଇଦେଲା। କ୍ୟାଉଁ କ୍ୟାଉଁ ରାଗରେ ଗର୍ଜି ଉଠି ମୟୂର ରାଜା ଆଦେଶ ଦେଲେ, କିଏ ଅଛରେ, ଧରି ଆଣ ସେ କାଉକୁ। ଆଦେଶ ମାତ୍ରେ ବିଶ୍ୱସ୍ତ ସିପାହୀ ଚିଲ ତୀର ବେଗରେ ଉଡ଼ିଯାଇ ଧରି ଆଣିଲା ଦୁଷ୍ଟ କାଉକୁ। ବିଚାରପତି କଜଳପାତି ରାୟ ଦେଲେ, ଚର୍ ଚର୍ ଚକ୍, ଗୁପ୍ତଚର ପେଚାଙ୍କ ଅଭିଯୋଗ ଅନୁସାରେ କାଉର ସବୁ କାରସାଦି ଧରାପଡ଼ିଛି। ଏଣୁ ଏଇ ବିଶ୍ୱାସଘାତକ କାଉର ଦଣ୍ଡ ହେଲା ତାକୁ 50 ଚାବୁକ ପାହାର ଦିଆଯିବ। ତାର ଠକିଖିଆ ଅପରାଧ ପାଇଁ ସେ ବଂଶାନୁକ୍ରମେ ରାସ୍ତାଘାଟରେ ପଚାସଢ଼ା ଦ୍ରବ୍ୟ ଖାଇ ପରିବେଶ ସଫା ରଖିବ। କଜଳପାତିର ରାୟ ଶୁଣି ସମସ୍ତେ ଆନନ୍ଦରେ ରାବି ଉଠିଲେ। ସେଇଦିନଠାରୁ କାଉ ସାରା ରାଇଜର ପଚାସଢ଼ା ଖାଦ୍ୟ ଖାଇ ରାସ୍ତାଘାଟ ସଫା କରି ଚାଲୁଛି। ମାତ୍ର ପେଚା ଯୋଗୁଁ ତାର ଏ ଦଶା ଭୋଗିବାକୁ ପଡ଼ୁଥିବାରୁ ସେ ରାଗରେ ଆଖି ଲାଲ କରି ବୁଲୁଛି ଆଜି ଯାଏ। ପେଚାକୁ ସାମନାରେ ପାଇଲେ ତାର ଧାରୁଆ ନଖ ଓ ଥଣ୍ଟରେ ବିଦାରି ପକାଇବ। ହେଲେ ପେଚା କାଉ ଭୟରେ ସେଇଦିନଠାରୁ ଆଉ ଦିନରେ ପଦାକୁ ବାହାରୁ ନାହିଁ। କେଉଁ ଗଛ କୋରଡ଼ ଭିତରେ ଦିନସାରା ଲୁଚି ରହି ରାତିରେ କାଉ ଶୋଇଯିବା ପରେ ପଦାକୁ ଚରିବୁଲି ବାହାରୁଛି।